ସେଟା ଆଚ୍ଛା, କ'ଣ ଯୋଉ ଘର ପୋଡ଼ି, କାଲି ରାତିରେ ଯୋଉ ଘର ପୋଡ଼ି ଯାଇଛି ଆପଣ?
ଆପଣ ତ ଦେଖୁଛନ୍ତି କେମିତି ଦୃଶ୍ୟ ସବୁ। ଆଉ କାଲିର ଦୃଶ୍ୟ ଭାବିଲା ଏବେ ବି ଆମକୁ ଦେହ ଥରି ଉଠୁଛି। ଆମେ ଛୁଆ ପିଲା ନେଇ କେମିତି ରହିବୁ? ଆପଣ ତ ଦେଖୁଛନ୍ତି ନା କେମିତି ଅବସ୍ଥାରେ ଆମେ ପଡ଼ିକି ରହିଛୁ। ଏଠାରେ ବିଛଣାରେ ବି ଉଠି ପାରୁନାହାନ୍ତି ସାର୍। ଆମ ଘର ଚୁଲି ସବୁ ତ ଜଳିଯାଇଛି। ଆମେ ଖାଇବୁ କେମିତି, ରହିବୁ କେମିତି, ପିଲା ଛୁଆ କେମିତି ରହିବେ, କେଉଁଠି ରହିବେ? କାଲିଠୁ ଆମେ କିଛି ବି ଖାଇନୁ।
କାଲି ଯାହା ସନ୍ଧ୍ୟାବେଳେ ଆମେ ଖାଇକି ଶୋଇଥିଲୁ, 10ଟା ବେଳେ ଯାହା ଶୋଇଥିଲୁ ଖାଇକି, ତାପରେ ତ ଖାଇନୁ। ଆସି 9ଟା ହେଇଗଲାଣି, 10ଟା 11ଟା। ଆମ ଛୁଆ ପିଲା ସେମିତି ବୁଲୁଛନ୍ତି, ଖାଇପାରୁନାହାନ୍ତି। ଆଜି ସେ ନିଆଁ ଲଗେଇଲା ରାତି 12ଟାରେ କାଲି, ଆଜି କ'ଣ ପାଇଁ ରାତିରେ ଆମକୁ ନ ହାଣିବ?
କେତେ ରାତି ଆମେ ଅନିଦ୍ରା ହେବୁ?
ହାଣିକି ମାରିବନି କ'ଣ ପାଇଁ? ତାକୁ ସମ୍ଭବ କ'ଣ? ସେ ତ ଘର ପଶି ନିଆଁ ଲଗେଇଥିଲା, ଘର ଭିତରେ ପଦା ପଟୁ ତାଲା ଦେଇ ଘର ଭିତରେ ନିଆଁ ଲଗେଇଥିଲା। ସେ ଆଜି କ'ଣ ପାଇଁ ନ ହାଣିବ ବୋଲି? ଆଉ ପୋଲିସ ପ୍ରଶାସନ ତ ଆମେ କହିଲୁ, ସେ ବି କିଛି ବୁଝିଲେନି। ଯେତେ ଶୀଘ୍ର ତାକୁ ଆରେଷ୍ଟ ହଉ, ନହେଲେ ଆମକୁ ନ୍ୟାୟ ମିଳୁ।
କଠୋରରୁ କଠୋର ତାକୁ ଦଣ୍ଡ ଦିଆଯାଉ।
ଆଚ୍ଛା, କ'ଣ କାଲିର ଯୋଉ ଘଟଣା ଘଟିଛି ଆପଣଙ୍କର ଯୋଉ?
ତାର ଆମର ସେ ରାସ୍ତା ସକାଶେ, କାରଣ ହେଲା ରାସ୍ତା ସକାଶେ କିଛି ଦିନ ପୂର୍ବେ ସେଠି ଝଗଡ଼ା ହେଇଥିଲା, କୂଅ ପାଖରେ ଝଗଡ଼ା ହେଇଥିଲା। ସେ ରାସ୍ତାକୁ ଅବରୋଧ କରିଥିଲେ। ସେଇ କାରଣରୁ ଆମେ ଯାଇ କେସ୍ କରିଥିଲୁ ଥାନାରେ। ଆମ ସେ ଭାଉଜଙ୍କର ଗରା ଫୋପାଡ଼ି ଦେଇଥିଲା, ଆମେ ସେଇ କାରଣରୁ ଯାଇକି କେସ୍ କରିଥିଲୁ। ସେଠୁ ସେ ନିଷ୍ପତ୍ତି ପାଇଁ ରବିବାର ଦିନ ଥିଲା। କିନ୍ତୁ କାଲି ହଠାତ୍ ରାତି 12:30ରେ ଯେତେବେଳେ ଆମ ସାନ ବୋଉ ଦେଖିଲେ ଯେ ଫାର୍ସା ଆଉ ସେ ଖଣ୍ଡା ଧରିକି, ଏମିତି କଟୁରୀ ଧରିକିରି ଆସିକି ଏଠି ସୋଦାମୋଦା କରୁଛି, ଭୟଭୀତ ହେଇକି ଲୋକ ଆଉ କିଛି ଉଠି ପାରିଲେନି। ଆଉ ପଦାପଟୁ ବି କବାଟ ଦିଆଯାଇଥିଲା। ତା ସତ୍ତ୍ୱେ ବି ଯେତେବେଳେ ଚିଲେଇଛନ୍ତି, ସେ ସେତେବେଳେ ଦୌଡ଼ିକି ବାଡ଼େ ଲଗେଇ ଦେଇକି ପଳେଇଛି। ଏକଡ଼ ଲଗେଇଲା ପରେ ସେକଡ଼ ବି ମଧ୍ୟ ଲଗେଇଛି।
ଆଜ୍ଞା, ଯୋଉ କହୁଛନ୍ତି ଯୋଉମାନେ
କିନ୍ତୁ ପୋଲିସ ପ୍ରଶାସନକୁ ଆମେ ରାତି 2ଟା ପରେ ଯାଇକି ବି ଜଣେଇଲୁ। ଇନସୋର ଗାଡ଼ି ବି ଆସିଥିଲା। ପୋଲିସ ପ୍ରଶାସନକୁ ଜଣେଇଛୁ, ଆସିକି ସେ ଦେଖିକି ଗଲେ। କିନ୍ତୁ ଏପର୍ଯ୍ୟନ୍ତ ଦୋଷୀ ଯିଏ, ଆମେ ସୂଚକରେ ଦେଖିଲା ପରେ ବି ଦୋଷୀ ଯିଏ, ତାକୁ ଏପର୍ଯ୍ୟନ୍ତ ଧରା ହେଇପାରିନାହିଁ। କିନ୍ତୁ ଆମେ ଏତିକି ଗୁହାରି କରୁଛୁ, ସେମାନେ ତାଙ୍କୁ କେମିତି କାର୍ଯ୍ୟାନୁଷ୍ଠାନ କରି ତାଙ୍କୁ କେମିତି ଗିରଫଦାର କରନ୍ତୁ ଏବଂ ଆମକୁ ନ୍ୟାୟ ମିଳୁ। ଆମେ ଆପଣ ବିଶ୍ୱାସ କରିବେନି, ଏଇ ଯେଉଁ ସମୟରେ ଦୀର୍ଘ 6 ମାସ 7 ମାସ ହେଲା ଆମେ ଦୌଡ଼ି ଦୌଡ଼ି ଏଠିକି ଯା ସେଠିକି ଯା, ଦୌଡ଼ି ଦୌଡ଼ି ରାସ୍ତା ଏପର୍ଯ୍ୟନ୍ତ ହେଇପାରୁନି। ସୋଦା ଗାଳି, ଆମ ଝିଅମାନଙ୍କୁ ଯେଉଁ ଭାଷା ଅଭାଷା କହୁଛନ୍ତି ସେମାନେ, ଆମେ ଧୈର୍ଯ୍ୟ ଧରିକି ସହିଛୁ। ଆପଣ ବି ବିଶ୍ୱାସ କରନ୍ତୁ, କହିଲା ବେଳକୁ ମୋ ଛାତିରୁ କୋହ ଖସି ଯାଉଛି ଆଜ୍ଞା। ଆପଣ ବିଶ୍ୱାସ କରନ୍ତୁ, ଏଠି 150 ଲୋକ, ଏଠି 150 ଲୋକ ଆମେ ବସବାସ କରୁଛୁ ପିଲା ଛୁଆ ନେଇକି। ସେ ଯେଉଁ ଭଳିଆ ଭାଷାରେ ଏଠି ସୋଦା ଗାଳି କରୁଛୁ, ଆମେ ଝଗଡ଼ା ଝାଟି କରିବାକୁ ଚାହୁଁନୁ କେବେ ବି। କିନ୍ତୁ ସେ ଯେଉଁ ପ୍ରକାର ଏବେ କରୁଛନ୍ତି, ଆପଣ ଯଦି 2-4 ଦିନ ରହିବେ କେବେ ଦେଖିବେ ଯେଉଁଭଳି ଅବସ୍ଥା ଆମର ଏଠି। କାଦୁଅ ସମୟରେ ପିଲା ଛୁଆ ଆମର 40 ପିଲା ସ୍କୁଲ ଟ୍ୟୁସନ୍ ଯାଉଛନ୍ତି, କିନ୍ତୁ ବର୍ତ୍ତମାନ ଅଷାଢ଼ ସମୟରେ ଏଠି ବନ୍ଦ, ଟୋଟାଲ ବନ୍ଦ। ପିଲା ଛୁଆ ପାଠ ପଢ଼ି ସ୍କୁଲ ବି ଯିବେନି, ଖାତା ଖେଳିବେ କେବେ ଯାଇ ସ୍କୁଲର ସବୁ ବନ୍ଦ ହେଇଥିବ, ପ୍ରେଜେଣ୍ଟ ପଡ଼ିନଥିବ ଅଷାଢ଼ ସମୟରେ।
ଯାଜପୁର ବଡ଼ଚଣାରୁ ଚନ୍ଦ୍ରାବତୀ ମଲ୍ଲିକଙ୍କ ରିପୋର୍ଟ, ବଜ୍ରସପ।